ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇଟି ବଡ଼ ଖବର ନେଇ ଆସିଛି। ପ୍ରଥମଟି ହେଉଛି, ଜେଇ ମେନ୍ ଓ ନିଟ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା କି ଜେଇ ମେନ୍ ଓ ନିଟ୍କୁ ପୋଷ୍ଟପୋନ୍ କରାଯାଉ, ତ ଅଲରେଡ଼ି ପୋଷ୍ଟପୋନ୍ ହୋଇଗଲାଣି। ବହୁତ ବଡ଼ ଖୁସି ଖବର ଜେଇ ମେନ୍ ଓ ନିଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ। ପରବର୍ତ୍ତୀ ଖବରଟି ହେଉଛି, ବିପିୟୁଟି ଅନଲାଇନ୍ ପରୀକ୍ଷାକୁ ତୀବ୍ର ବିରୋଧ। ତେବେ ଚାଲନ୍ତୁ ବିସ୍ତୃତରେ ଜାଣିନେବା ଏହି ଖବର ଗୁଡ଼ିକର ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଜେଇ ମେନ୍ ଓ ନିଟ୍ ସ୍ଥଗିତ। କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ମାସରେ ଅନୁଷ୍ଠିତ ହେବାକୁ ଥିବା ଜେଇ ମେନ୍ ଓ ନିଟ୍ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଗୁଣାତ୍ମକ ପରୀକ୍ଷା ତଥା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହ ଜେଇ ମେନ୍ ଓ ଜେଇ ଆଡ଼ଭାନ୍ସ ଓ ନିଟ୍ ପ୍ରବେଶିକା ପରୀକ୍ଷା ଲାଗି ନୂତନ ତାରିଖ ବି ଘୋଷଣା କରିଛନ୍ତି। ଦେଶରେ ଥିବା ଇଞ୍ଜିନିୟରିଂ କଲେଜଗୁଡ଼ିକରେ ନାମଲେଖା ପାଇଁ ଜୁଲାଇ 18ରୁ 23 ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଜେଇ ମେନ୍ ପରୀକ୍ଷା ଆସନ୍ତା ସେପ୍ଟେମ୍ବର 1ରୁ 6 ମଧ୍ୟରେ ଅନୁଷ୍ଠିତ ହେବ। ଆଇଆଇଟି ଗୁଡ଼ିକରେ ନାମଲେଖା ଲାଗି ସେପ୍ଟେମ୍ବର 27ରେ ଜେଇ ଆଡ଼ଭାନ୍ସ କରାଯିବ। ସେହିପରି ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ଜୁଲାଇ 26ରେ ହେବାକୁ ଥିବା ନିଟ୍ ସେପ୍ଟେମ୍ବର 13ରେ ହେବ। ମିଳିଥିବା ସୂଚନା ଅନୁଯାୟୀ, ଜେଇ ମେନ୍ ପ୍ରବେଶିକା ପରୀକ୍ଷା ଲାଗି ସାରା ଦେଶରେ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରେ ଓଡ଼ିଶାର 38,000 ପରୀକ୍ଷାର୍ଥୀ ରହିଛନ୍ତି। ସେପ୍ଟେମ୍ବର 6ରେ ପରୀକ୍ଷା ଶେଷ ହେବା କ୍ଷଣି ମୂଲ୍ୟାୟନ ଆରମ୍ଭ ହେବ ଏବଂ 5 ଦିନ ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 11 ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ଶ୍ରେଷ୍ଠ 2.5 ଲକ୍ଷ ର୍ୟାଙ୍କ ମଧ୍ୟରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ଜେଇ ଆଡ଼ଭାନ୍ସ ପାଇଁ ନାମ ପଞ୍ଜୀକରଣ କରିପାରିବେ। ନିଟ୍ ଲାଗି ପ୍ରାୟ 16 ଲକ୍ଷ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ବେଳେ ଓଡ଼ିଶାର 45,000 ଛାତ୍ରଛାତ୍ରୀ ଅଛନ୍ତି। ପରୀକ୍ଷା ସରିବାର 20 ଦିନ ଭିତରେ ଫଳ ପ୍ରକାଶ ପାଇବ। ସୂଚନାଯୋଗ୍ୟ ଯେ ଦ୍ୱିତୀୟ ଥର ଲାଗି ଉକ୍ତ ଦୁଇ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପୂର୍ବରୁ ଜେଇ ମେନ୍ ଏପ୍ରିଲ 7ରୁ 11 ଓ ନିଟ୍ ମେ 3ରେ ଅନୁଷ୍ଠିତ ହେବାର ଥିଲା। ତେବେ କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ଉକ୍ତ ଦୁଇ ପରୀକ୍ଷା ଜୁଲାଇରେ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ମହାରାଷ୍ଟ୍ର, ଦିଲ୍ଲୀ, ଓଡ଼ିଶା ଓ ତାମିଲନାଡୁ ପ୍ରଭୃତି ରାଜ୍ୟରେ କୋଭିଡ-19 ମାମଲା ବଢ଼ୁଥିବାରୁ ପିଲାମାନେ କିଭଳି ପରୀକ୍ଷା ଦେବେ, ତାହାକୁ ନେଇ ଆଶଙ୍କା ଦେଖାଯାଇଥିଲା। ଦେଶରେ ଟ୍ରେନ୍ ସେବା ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନଥିବା ବେଳେ ଅଧିକାଂଶ ଜିଲ୍ଲାରେ ବସ୍, ଟ୍ୟାକ୍ସି ଚଳାଚଳ କରୁନାହିଁ। ତେଣୁ ପରୀକ୍ଷାକୁ ଘୁଞ୍ଚାଇବା ଲାଗି ଛାତ୍ରଛାତ୍ରୀ ଓ ଅଭିଭାବକ ଦାବି କରିଥିଲେ। ତାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଚାରିଜଣିଆ ଏକ କମିଟି ଗଠନ କରାଯାଇ ସ୍ଥିତିର ସମୀକ୍ଷା କରାଯାଇଥିଲା।
को हमने आग्रह किया था कि विषम परिस्थितियों को देखते हुए सुरक्षा और उत्कृष्टता शिक्षा, इन दोनों का समन्वय करते हुए वर्तमान परिस्थितियों में कुछ नया निर्णय लिया और उन्होंने निर्णय लिया है कि इन दोनों परीक्षाओं को फिलहाल स्थगित कर दिया गया है। इसकी उत्कृष्टता को देखते हुए और सुरक्षा को देखते हुए, क्योंकि हम आपसे लगातार कहते रहे हैं कि आपकी सुरक्षा हमारे लिए पहला है और उसके बाद शिक्षा, और शिक्षा भी गुणवत्ता युक्त शिक्षा। और इसलिए ये जेईई मेन परीक्षा 1 सितंबर से और 6 सितंबर के बीच की जाएगी, जबकि नीट की परीक्षा को 13 सितंबर को सुनिश्चित किया गया है। और आपको ये भी जिज्ञासा होगी कि जेईई एडवांस को कब होना है, तो 27 सितंबर 2020 को उसकी भी परीक्षा की तिथियों को निश्चित किया गया है। मुझे भरोसा है, आप पूरी ताकत के साथ और बड़ी मस्ती के साथ, बिना तनाव के, ये जो वक्त मिला है आपको, ये आपको और सशक्त और मजबूती का वक्त मिला है और आपको अपनी प्रतिभाओं का और निखार लाने का वक्त मिला है। मेरी शुभकामना कि आप बहुत अच्छी तैयारी करें।
ପରବର୍ତ୍ତୀ ଅପଡେଟ୍ଟି ହେଉଛି, ବିପିୟୁଟିର ଶେଷ ସେମିଷ୍ଟାର ପରୀକ୍ଷା ଅନଲାଇନ୍ କରିବାକୁ ବିରୋଧ। ତେବେ ଓଡ଼ିଶାର ବୈଷୟିକ ବିଦ୍ୟାଳୟ ବା ବିପିୟୁଟିର ଶେଷ ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କର ଅନଲାଇନ୍ ନିଷ୍ପତ୍ତି ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ।
ବିପିୟୁଟିର ଛାତ୍ରଛାତ୍ରୀମାନଙ୍କ ଅନଲାଇନ୍ ପରୀକ୍ଷା ପାଇଁ ଦେଇଥିବା 27 ପୃଷ୍ଠାର ନିୟମାବଳୀକୁ ପୂରଣ କରିବାକୁ ବହୁ ଛାତ୍ରଛାତ୍ରୀମାନଙ୍କ ପକ୍ଷରେ କଷ୍ଟକର ବ୍ୟାପାର ବୋଲି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ କହିଛନ୍ତି। ସେ କହିଛନ୍ତି ଯେ ନିୟମାବଳୀ ଲେଖାଯାଇଥିବା କମ୍ପ୍ୟୁଟର ଆବଶ୍ୟକତା, ଯେମିତିକି 4 GB RAM, web cam, Mike, 3 ଘଣ୍ଟା ଲଗାତାର ବିଦ୍ୟୁତ ସରବରାହ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ପୂରଣ କରିବା ସମ୍ଭବପର ନୁହେଁ। ତେବେ ଏହି ସୁବିଧା ନଥିବା ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ପରୀକ୍ଷା କେନ୍ଦ୍ରକୁ ଯିବାର ବ୍ୟବସ୍ଥା ଯଥା କଣ୍ଟେନମେଣ୍ଟ ଜୋନ୍ ତଥା ବାହାର ରାଜ୍ୟରୁ ଆସି ପାଠ ପଢ଼ୁଥିବା ପିଲାଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ରାଜ୍ୟ ସରକାର ସବୁ ଜାଣି ସରଳ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ବୋଲି ଶ୍ରୀ ଆଚାର୍ଯ୍ୟ କହିଛନ୍ତି। ସେ କହିଛନ୍ତି ଯେ କରୋନା ସମୟରେ ଏଭଳି ପରୀକ୍ଷା କେନ୍ଦ୍ର କରିବା କିମ୍ବା ନୂତନ ପରୀକ୍ଷା ପ୍ରଣାଳୀରେ ମଡେଲ ଫର୍ମାଟ୍ କରିବା ଏପର୍ଯ୍ୟନ୍ତ ଛାତ୍ର ଓ ଶିକ୍ଷକମାନଙ୍କୁ ଠିକ୍ ଭାବରେ ଅବଗତ ନ କରିବା ବିପିୟୁଟି ସନ୍ଦେହ ଘେରକୁ ଆଣୁଛି। କରୋନା ଭଳି ସଙ୍କଟ ସମୟରେ ଛାତ୍ରଛାତ୍ରୀମାନେ କଲେଜ ହଷ୍ଟେଲ ଛାଡ଼ି ଘରକୁ ଆସୁଥିବାରୁ ଛାତ୍ରଛାତ୍ରୀଙ୍କ ପାଖରେ ପାଠ୍ୟପୁସ୍ତକ ଉପଲବ୍ଧ ନାହିଁ। ଏଭଳି ପରିସ୍ଥିତିରେ ନୂଆ ପ୍ରଣାଳୀରେ ଖୋଲା ବହି ପରୀକ୍ଷା ଏକ ହାସ୍ୟାସ୍ପଦ ବିଷୟ। ଏହିସବୁ ଦୃଷ୍ଟିରେ ରଖି ବିପିୟୁଟି ନିଜର ପରୀକ୍ଷା ପ୍ରଣାଳୀକୁ ପରିବର୍ତ୍ତନ କରି ଛାତ୍ରଛାତ୍ରୀଙ୍କ ହିତରେ କାର୍ଯ୍ୟ କରୁ। ଯଦି ବିପିୟୁଟି ପରୀକ୍ଷା ପ୍ରଣାଳୀରେ ପରିବର୍ତ୍ତନ ନ କରି, ତେବେ ବିଜେପି ଯୁବମୋର୍ଚ୍ଚା ଆଗାମୀ ଦିନରେ ତୀବ୍ର ପ୍ରତିବାଦ କରିବ ବୋଲି ଶ୍ରୀ ଆଚାର୍ଯ୍ୟ କହିଛନ୍ତି। ତ ଇଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏହିପରି ତାଜା ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଖଟା ମିଠା ଟିଭିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।